ରଥ ନିର୍ମାଣ ପାଇଁ ଖୋଦେଇରେ ନିମଗ୍ନ କୁନି ରୂପକାର ସୂର୍ଯ୍ୟପ୍ରକାଶ ଓ ଦିବ୍ୟାଂଶୁ। କୁନି ରୂପକାରଙ୍କ ପାଇଁ ଚାଟଶାଳି ପାଲଟିଛି ରଥଖଳା। କୁନି କୁନି ହାତରେ ଦେଉଛନ୍ତି ଯାଦୁକାରୀ ସ୍ପର୍ଶ। ରଥ ପାଇଁ କୋଣଗୁଜ ନିର୍ମାଣରେ ନିମଗ୍ନ କୁନି ରୂପକାର। ଏତେ ଛୋଟ ହାତରେ ଖୋଦେଇ କରୁଛନ୍ତି ସିଂହ ବିରାଳ। କୁନି ରୂପକାରଙ୍କ ନିହଣ ମୁନରେ ଗୁଞ୍ଜରିତ ହେଉଛି ରଥ ନିର୍ମାଣ ସ୍ଥଳ। ଉପସ୍ଥିତ କାରିଗରମାନେ କୁନି କୁନି ହାତର ଏ ଯାଦୁକାରିତାକୁ ଦେଖି ଉତ୍ସାହିତ ଓ ଆଶ୍ଚର୍ଯ୍ୟାନ୍ୱିତ ହେଉଛନ୍ତି। ଯିଏ ଦେଖୁଛି ସିଏ କହୁଛି ବାଃ। ଏହାକୁ ଶ୍ରୀଜଗନ୍ନାଥଙ୍କ ଲୀଳା କୁହାଯାଇପାରେ। ଜଗନ୍ନାଥଙ୍କ କରୁଣା ଥିଲେ ସବୁ ସମ୍ଭବ। ନଚେତ ଏତେ କୁନି ହାତରେ ଏତେ ପାରଦର୍ଶିତା କେମିତି? ଏତେ ଛୋଟ ବୟସରୁ ଯେମିତି ନିପୁଣତା ଦେଖାଉଛନ୍ତି ତାହା ଭାଷାରେ ବର୍ଣ୍ଣନା କରିବା ସହଜ ନୁହେଁ। ନୃସିଂହ ଚତୁର୍ଦଶୀ ଠାରୁ ରଥ ନିର୍ମାଣ ପାଇଁ ବିଧିବଦ୍ଧ ଭାବରେ ରୂପକାରମାନଙ୍କର ପ୍ରବେଶ ହୋଇଛି। ଶ୍ରୀମନ୍ଦିର ସତ୍ୱଲିପିର 83 ପରିଚ୍ଛଦରେ ରୂପକାର ସେବା ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ବର୍ଗର ଶିଳ୍ପୀମାନେ ଶ୍ରୀମନ୍ଦିର ସେବା ଅନ୍ତର୍ଭୁକ୍ତ ଯାବତୀୟ କାଠ ଖୋଦେଇ କାମ କରନ୍ତି। କୋଣଗୁଜ, ପଟାଗୁଜ, ପାର୍ଶ୍ୱଦେବତା, ସାରଥୀ, ଘୋଡ଼ା, କଳସ, ସଖୀ, ଶୁଆ ଆଦି ନିର୍ମାଣ କରିବାରେ ଏମାନେ ଦେଖାଇଥାନ୍ତି ନିଜର ପାରଦର୍ଶିତା। ରୂପକାର ଓ ବଢ଼େଇ ମହାରଣା ବର୍ଗର ଶିଳ୍ପସେବକମାନଙ୍କୁ ବିଶ୍ୱକର୍ମା ବୋଲି କୁହାଯାଏ। ବିଶ୍ୱକର୍ମାଙ୍କ ଲିଷ୍ଟରେ କୁନି ରୂପକାର ରୂପରେ ଆଉ ଦୁଇ ନାମ ଯୋଡ଼ି ହେବା ଶ୍ରୀକ୍ଷେତ୍ରରେ ଶିଳ୍ପୀଙ୍କ ପାଇଁ ଆଣିଛି ଅନେକ ଉତ୍ସାହ। ଲୀଳାମୟଙ୍କ ଲୀଳା ସୃଷ୍ଟି କରିଛି ଆଉ ଏକ ସମ୍ଭାବନା। ଏବେ ରଥଖଳା ପାଲଟିଛି ଏଇ କୁନି କୁନି ରୂପକାରଙ୍କ ପାଇଁ ଚାଟଶାଳୀ। ପୁରୀରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଟୁନୁ ଟିଭି।